ସବୁ ଦେଖି ବି ନଜର ଦେଉନଥିଲା ଜିଲ୍ଲା ପ୍ରଶାସନ। ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତ୍ରୀ। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ଏହା ପାଲଟିଥିଲା ମରଣଯନ୍ତା। ଏବେ ଭୈରବୀ ଯୁବ ସଂଘ ପକ୍ଷରୁ ଶହୀଦ ଯବାନ ଚିତ୍ତରଞ୍ଜନ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି ରାସ୍ତାର ମରାମତି। ଆମେ କହୁଛୁ ଜିଲ୍ଲା ସଦର ମହକୁମା ତଥା ଯାଜପୁର ବିଞ୍ଝାରପୁରକୁ ସଂଯୋଗ କରୁଥିବା ଖଣ୍ଡରା ଛକ ନିକଟରେ ବଡ଼ ବଡ଼ ଗାତ ଓ ଖାଲ ଖମାରେ ଭର୍ତ୍ତି ହୋଇଥିଲା। ଫଳରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା, ଯାହାଦ୍ୱାରା ପ୍ରତ୍ୟେକ ଦିନ ବଢୁଥିଲା ଦୁର୍ଘଟଣା, ଯେଉଁଥିରେ ଅନେକ ଲୋକ ଆହତ ହେଉଥିଲେ। ହେଲେ ପ୍ରଶାସନ ଏହି ରାସ୍ତା ଉପରେ ନଜର ପକାଇ ଏଡ଼ାଇ ଦେଇ ଚାଲିଯାଉଥିଲା। ଏହି ଖାଲ ଡେଇଁ ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ ଯିବା ଆସିବା କରୁଥିଲେ ମଧ୍ୟ ଏହାର ମରାମତି ହୋଇପାରୁନଥିଲା। ଆଜି ଭୈରବୀ ଯୁବ ସଂଘର ଯୁବକମାନେ ଏକାଠି ହୋଇ ଉକ୍ତ ରାସ୍ତାର ମରାମତି କରିଛନ୍ତି। ବାଲି, ସିମେଣ୍ଟ, ବଜୁରୀ ଦେଇ ରାସ୍ତା ମରାମତି କରିବା ସହିତ ଜିଲ୍ଲା ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଏଭଳି ଅଣଦେଖା କାର୍ଯ୍ୟ କଲେ ନିଜେ ଏଭଳି କାର୍ଯ୍ୟ କରିବେ ବୋଲି ଯୁବକମାନେ କହିଛନ୍ତି। ଅନ୍ୟପଟେ ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ସୁବଳ କୁମାର ବେହେରା ଆଜ୍ଞା। ପ୍ରଶାସନ ତ ଆଜ୍ଞା କାମ ଯାହା ହେଇଛି, ଏ ତ ଦେଢ ବର୍ଷ ହେଲାଣି ଏମିତି ଡେଲି ଆକ୍ସିଡେଣ୍ଟ। ରାସ୍ତା କାମ ଆରମ୍ଭ ଦିନରୁ ବୋଧେ ଏଠି 100ରୁ ଅଧିକ ଆକ୍ସିଡେଣ୍ଟ, ମାନେ ସିଭିୟର ଆକ୍ସିଡେଣ୍ଟ, ଦୁଇ ତିନି ଜଣ ବି ମୃତ ହେଇଛନ୍ତି। ତାପରେ ବି କାମ ହେଲା ପରେ ବର୍ଷେ ପୁରିନି, ଏ ଯୋଉ ଖାଲ ହେଇଛି, ଆ ଦେହରେ ଛୋଟ ବଡ କି ଡେଲି ପାଞ୍ଚ ସାତଟି ଆକ୍ସିଡେଣ୍ଟ ହଉଛି। ବହୁତ ଅସୁବିଧା ହଉଛି। ପ୍ରଶାସନ କଣ ଅଛି? ପ୍ରଶାସନଙ୍କ ପାଖରେ ତ ଜୀବନର ମୂଲ୍ୟ କିଛି ନାହିଁ ମଣିଷଙ୍କର ନା। ସେ ଏମିତି ଆମେ ଆମର ସାନ ଭାଇ ଯେ ଚିତ୍ତରଞ୍ଜନ ଦାସ ଏଇ 2-3 ଦିନ ତଳେ ଶହୀଦ ହେଇଥିଲେ, ତାଙ୍କ ସ୍ମୃତିରେ ଆମେ ଆମର ଗାଁ ପିଲାମାନେ ଏକ ଶପଥ ନେଇଛୁ ଯେ ଖାଲି ରାସ୍ତା ନୁହେଁ, କୌଣସି ଲୋକଙ୍କର ଅସୁବିଧାରେ ଆମେ ଠିଆ ହବୁ, କାହାରି ଅସୁବିଧା କରିବୁନୁ। କାହିଁକି ସୁବିଧା ଅସୁବିଧା ଅଛି। ରାସ୍ତା ଖାଲ ହେଇଛି, ନିଜ ପଇସା ପକେଟରୁ ଖର୍ଚ୍ଚ କରିକି ଆମ ପିଲାମାନେ ସମସ୍ତଙ୍କର ସହଯୋଗ, ନିଜେ ଆମେ କାମ କରିକି ପ୍ରଶାସନ ଦେଖେଇ ଦେବାର ଅଛି। ଆମେ ସୁନ୍ଦର ଭାବେ କାମ ଚାଲିଛି, ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ ଆଉ ଦୁଇଟା ବେଶୀ କରି ଆମର ସରକାର। ଆଜ୍ଞା, ସରକାର କଥା କଣ କହିବି? ସରକାର ସରକାର ବାଟରେ, ସରକାରଙ୍କର ନିଘା ନାହିଁ ଯେ ଲୋକ କଣ ହଇରାଣ ହଉଛନ୍ତି, କଣ ହଉଛନ୍ତି, ସେ କଥା ବୁଝିବାର ନାହିଁ। ସରକାର ତାଙ୍କ ବାଟରେ ଅଛନ୍ତି। ସରକାର ଖାଲି ନାଁ ନବାର ଅଛନ୍ତି, ଆମେ ଏମିତି କରିଦଉଛୁ, ସେମିତି କରିଦଉଛୁ। କୌଣସି ସରକାର କାମ ଠିକ ନାହିଁ। ଆମେ ନିଜେ ଠିକ ହେଲେ ସରକାର ଠିକ ହବାକୁ ପଡିବ। ଆମର ତ କୌଣସି ଏଠି ହଜାର ହଜାର ଡେଲି ସିଂହପୁର ଯାଜପୁର ଟାଉନ ରାସ୍ତା, ମୁଖ୍ୟ ରାସ୍ତା, ପ୍ରତ୍ୟେକ ଦିନ ଏଇପଟେ କଲେକ୍ଟର ସାର୍ ହୁଅନ୍ତୁ, ପୋଲିସ ପ୍ରଶାସନ, ମେଡିକାଲ ଷ୍ଟାଫ, ଏଇଠି ପାଖରେ ବି ଆମର ଗୋଟେ ମେଡିକାଲ ଅଛି, ଡେଲି ବି ଏଠି ବହୁତ ପେସେଣ୍ଟ ଯାଉଛନ୍ତି, ତାଙ୍କର ବି ଅସୁବିଧା ହଉଛି।
ମୋ ନାଁ ହଉଛି ଆଶୁତୋଷ ସାହୁ। ଆମେ ଦେଖିଲୁ କି ପୂର୍ବ ସରକାର ଟାଇମରେ ଗୋଟେ ଭଲ ପ୍ରୋଜେକ୍ଟ ଆସିଥିଲା, ମଙ୍ଗଳା ମନ୍ଦିରରୁ ବିଜୁପୁର ଛକ ଫୋର ଲେନ୍ ରାସ୍ତା ଆସିଥିଲା, ଷ୍ଟେଟ ହାଇୱେଟା। ଆମେ ଖୁସିର ସହ ତାକୁ ଗ୍ରହଣ କରିଥିଲୁ, ସହଯୋଗ ବି କରିଥିଲୁ, ପରସ୍ପର ଉଭୟ ପକ୍ଷ ଜାଗା ବି ଆମେ ଦେଇଥିଲୁ। ତାପରେ କାମ ତ ଚାଲିଲା। ସରକାରଙ୍କ ଦୋଷ ମୁଁ କହିବିନି ଏଥିରେ କାହାରି। କଣ୍ଟ୍ରାକ୍ଟର ମାନେ ଅତି ନିମ୍ନମାନର କାମ ଏଠି କରୁଛନ୍ତି। ଡ୍ରେନେଜ ବହୁତ ଜାଗାରେ ଅଛି ଯୋଉଠି କି ସ୍ଲାବ ପଡିନି, ଖୋଲା ଅଛି, ଗାଈ ଗୋରୁ ଡେଲି ପଡୁଛନ୍ତି। ଲୋକ ବି ବହୁତ ଟାଇମରେ ଯେତେବେଳେ କାମ ଚାଲୁଥିଲା, ସିଂହପୁର ସାଇଡର, ବିଞ୍ଝାରପୁର ସାଇଡର ବହୁତ ଲୋକ ମୃତାହତ ବି ହେଇଛନ୍ତି। ଅଧା କାମ ବ୍ୟାରିକେଡ ରଖିବେନି, ରାସ୍ତା କାମ ସେମିତି ଚଲେଇଥିବେ, ଲୋକ ମୃତାହତ ବି ହେଇଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଇଛି। ଏଇ ଯୋଉ ଜାଗାରେ ଆମେ ଛିଡା ହେଇଛନ୍ତି, ଏ ଜାଗାରେ ମୋ ପ୍ରେଜେଣ୍ଟରେ ଗୋଟେ ଯାଜପୁର ଟାଉନର ଜଣେ ପିଲା ବୁଲେଟ ଯାଉଥିବା ଟାଇମରେ ଗୋଟେ କାରକୁ ପଛ ପଟୁ ବାଡେଇଲା, ଯାହା ଫଳରେ ଗୋଡଟି ଟୋଟାଲି ତାର ଭାଙ୍ଗି ଯାଇଛି, ଅପରେସନ ହେଇଥିବ। ସେ ଆଜି ବି ମୁଁ ଭାବୁଛି ସେ ଘରେ ପଡିଥିବେ, କୁଆଡେ ଯାଇପାରୁନଥିବେ। ସେଇ ଦିନରୁ ଆମେ ଦେଖିଲା ପରେ ଆମେ ଯୁବପିଢି ସବୁ ଖଣ୍ଡରାର ଏକାଠି ହେଇକି ଆମେ ଚିନ୍ତା କଲୁ କି ଏ ଜାଗାଟାକୁ ଆମେ ରିପେୟାର କରିବା। ତାପରେ ମୋର ଗୋଟେ ପ୍ରିୟର ସାନ ଭାଇ ଦେଶ ପାଇଁ ଯେତେବେଳେ ଲଢିକି ଶହୀଦ ହେଇପାରିଛି ଆମ ପଞ୍ଚାୟତରୁ, ଚିତ୍ତରଞ୍ଜନ ଦାସ ତାଙ୍କ ନାଁ, ରିସେଣ୍ଟ ଏବେ ସେ ତାଙ୍କର ଦେହାନ୍ତ ହେଇଛି, ଦେଶ ପାଇଁ ସେ ବଳିଦାନ ଦେଇଛନ୍ତି। ସେଇଠୁ ଆମ ମନରେ ଏକ ଚିନ୍ତା ଆସିଲା କି ଯେ ସିଏ ଯଦି ଦେଶ ପାଇଁ ବଳିଦାନ ଦେଇପାରିଲେ, ଆମେ ଗାଁରେ ଏତେ ଯୁବଗୋଷ୍ଠୀ ଅଛୁ, ଯଦି ଆମେ ଦେଶ ପାଇଁ କିଛି ନ କରିପାରୁଛୁ, ଆଟଲିଷ୍ଟ ଆମ ପଞ୍ଚାୟତ ଗାଁ ପାଇଁ କିଛି ତ ଆମେ କରିବୁ। ସେଇ ଚିନ୍ତାଧାରା ନେଇକି ଆମେ ସମସ୍ତେ ଏକାଠି ହେଇଛୁ। ଏକାଠି ହେଇକି ଆମେ ଆସିଲୁ ଗୋଟେ ରାସ୍ତାର ମରାମତି କରିବା। ଯଦି ଆମ ଘର ପାଖରେ ଲୋକ ଦୁର୍ଘଟଣାଗ୍ରସ୍ତ ହଉଛନ୍ତି, ଆମେ ତାକୁ କିଛି ନ କରିପାରୁଛୁ, ତାହେଲେ ରୋଜଗାର କରିକି ଆମେ କଣ କରିବୁ? ପ୍ରଶାସନ ପ୍ରଶାସନ ବାଟରେ ଅଛି, କେହି ତା ଉପରେ ଦୃଷ୍ଟି ଦଉନାହାନ୍ତି। ଏଇ ବାଟେ ନେତା ମନ୍ତ୍ରୀ ସମସ୍ତେ ଯାଉଛନ୍ତି, କାହାରି ବି ନିଘା ନାହିଁ ଆ ଉପରେ। ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ନେତା ମାନେ ଲୋକଙ୍କ ଚିନ୍ତା କରୁନାହାନ୍ତି, କେମିତି ନେତା ହେଉଛନ୍ତି ମୁଁ ବି ବୁଝିପାରୁନି।
ସେମାନେ ନିଜେ ବି ଏ ବାଟେ ଡେଲି ଯାଉଛନ୍ତି, ଆସୁଛନ୍ତି।
ଜିଲ୍ଲା ପ୍ରଶାସନ ବି ଯାଉଛନ୍ତି?
ସମସ୍ତେ ଯାଉଛନ୍ତି। ଏବେ ରିସେଣ୍ଟ ଜିଲ୍ଲା ପ୍ରଶାସନ ସମସ୍ତେ ଆସିଥିଲେ ଆମ ଗାଁକୁ ଯେତେବେଳେ, ଏଇ ରାସ୍ତା ଦେଇ ସେମାନେ ଯାଇଛନ୍ତି। କେମିତି ତାଙ୍କ ଦୃଷ୍ଟି ପଡୁନି, ମତେ ବି ବଡ ଆଶ୍ଚର୍ଯ୍ୟ ଲାଗୁଛି। ତଥାପି ଆମେ ଯୁବପିଢି ତାଙ୍କ ସ୍ମୃତିରେ, ଚିତ୍ତରଞ୍ଜନ ଦାସଙ୍କ, ଶହୀଦ ଯବାନ ଜଣେ ସେ, ତାଙ୍କ ସ୍ମୃତିରେ ଆମେ ଏକାଠି ହେଇ ଆମେ ନିଜେ ଏଟା ନିଜ ପକେଟରୁ, ସ୍ୱରୋଜଗାରରୁ ଆମେ ଖର୍ଚ୍ଚ କରି ତାକୁ ରିପେୟାର କରି ଲୋକଙ୍କ ଜନହିତରେ କରିବାକୁ ଚେଷ୍ଟା କରୁଛୁ। ଯୁବ ବନ୍ଧୁ ମାନଙ୍କୁ ଆହ୍ୱାନ ଦଉଛି, ପ୍ରତ୍ୟେକ ଯୁବ ବନ୍ଧୁ ଯଦି ଗୋଟେ ଖାଲକୁ ବୁଜିବା ପାଇଁ ଚେଷ୍ଟା କରିବେ, ଆମର ଆର୍ମି ମାନେ, ଯବାନ ମାନେ ସେଠି ଦେଶର ସୀମାରେ ରହିକି ଯଦି ଲଢି ପାରୁଛନ୍ତି ଆମର ସୁରକ୍ଷା ପାଇଁ, ଆମେ ଯଦି ଗାଁରେ ରହିକି ପ୍ରତ୍ୟେକ ଯୁବକ ଗୋଟେ ଖାଲ ଯଦି ବନ୍ଦ କରିଦିଏ, ତାହେଲେ ରାସ୍ତା ମୁଁ ଭାବୁଛି କେବେ ବି ଦୁର୍ଘଟଣାଗ୍ରସ୍ତ ହବନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।